ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଏଗ୍ ମାୟୋନିଜ୍ ଷ୍ଟଫିଂ ପାଓ ରେସିପି। ଏହା ବନେଇବା ବହୁତ ହି ସହଜ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏଇଟା ନୂଆ ରେସିପି, ଆପଣ ଏଇଟାକୁ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା କ'ଣ କ'ଣ ସାମଗ୍ରୀ ଆବଶ୍ୟକ ରହିଛି। ଏଇଠି ମୁଁ କାକୁଡ଼ିକୁ ପୁରା ଫାଇନ୍ ଚପ୍ କରିଦେଇଛି, ଲଙ୍କାକୁ ବି ମଧ୍ୟ ଫାଇନ୍ ଚପ୍ କରିଦେଇଛି, ପିଆଜକୁ ବି ମଧ୍ୟ ଫାଇନ୍ ଚପ୍ କରିଦେଇଛି। ମୁଁ ଅଣ୍ଡା ଗୁଡ଼ିକୁ ବି ମଧ୍ୟ ସେହିପରି ଫାଇନ୍ ଚପ୍ କରିଦେଇଛି। ଯଦି ଆପଣଙ୍କ ପାଖରେ ସ୍ମାସର ଅଛି, ଆପଣ ସ୍ମାସ୍ ବି କରିପାରନ୍ତି। ସ୍ମାସର ସାହାଯ୍ୟରେ ମୁଁ ଏଠି ପୁରା ଫାଇନ୍ ଚପ୍ କରିଛି। ଦେଖନ୍ତୁ କିପରି ଭାବରେ, ଆପଣ ବି ଠିକ୍ ସେପରି ଭାବରେ କରିବେ। ଏହି ରେସିପିଟି ବନେଇବା ବହୁତ ହି ସହଜ ଆଉ ପିଲାମାନଙ୍କୁ ଏଇଟା ବହୁତ ହି ଭଲ ଲାଗିଥାଏ, ବଡ଼ମାନଙ୍କୁ ବି ବହୁତ ହି ଭଲ ଲାଗିଥାଏ। ଏଟାକୁ ଆପଣ ଇଭିନିଂ ସ୍ନାକ୍ସରେ ଖାଇପାରିବେ, ନହେଲେ ସକାଳୁ ଜଳଖିଆରେ ବି ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଅଣ୍ଡା ଗୁଡ଼ିକୁ ଏହିପରି ଭାବରେ ଫାଇନ୍ ଚପ୍ କରିନେବେ। ଆଉ ଅଣ୍ଡା ଗୁଡ଼ିକୁ ମୁଁ ପୂର୍ବରୁ ବଏଲ୍ କରିକି ରଖିଥିବି, ଟିକେ ଥଣ୍ଡା କରିକି ଆପଣଙ୍କୁ କାଟିବେ। ଗରମ ଗରମ କଲେ କିଛି ଅସୁବିଧା ନାହିଁ ଯେ, କିନ୍ତୁ ଏମିତି ଥଣ୍ଡା କରିକି କଲେ ଟିକେ ଭଲ ବି ହେବ। ଦେଖନ୍ତୁ, ଫାଇନ୍ ଚପ୍ କରିଦେଲି। ଏହିପରି ଭାବରେ ଫାଇନ୍ ଚପ୍ କରିଦେବେ, ପୁରା ଗୁଣ୍ଡ ଗୁଣ୍ଡ କରିକି। ଏହିପରି ଏହି ରେସିପିଟି ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ କମେଣ୍ଟ ବକ୍ସରେ ମୋତେ ଜଣେଇବେ କିପରି ଲାଗିଲା ଏଗ୍ ମାୟୋନିଜ୍ ଷ୍ଟଫିଂ ପାଓ ରେସିପି। ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ମିଶାଇ ଦେବି। କାକୁଡ଼ି ପିଆଜର ଫ୍ଲେଭର ବହୁତ ହି ବଢ଼ିଆ ଲାଗିବ ସିଝା ଅଣ୍ଡା ମାୟୋନିଜ୍ ସହିତ। ଆ ଦେହରେ ମୁଁ ଗୋଲମରିଚ ଗୁଣ୍ଡ 1/4 ଟି ସ୍ପୁନ୍ ଦେବି। ଯେହେତୁ କି ମୁଁ ଏଠି କଞ୍ଚା ଲଙ୍କା ୟୁଜ୍ କରୁଛି, ସେଥିପାଇଁ ମୁଁ ଏଠି ଗୋଲମରିଚ ଗୁଣ୍ଡ ଦେଉଛି ଅଳ୍ପ। ଆପଣ ଚାହିଁଲେ କଞ୍ଚା ଲଙ୍କାର କ୍ୱାଣ୍ଟିଟି କମ୍ କରି ଗୋଲମରିଚ ଗୁଣ୍ଡ ଅଧିକ ଦେଇପାରିବେ। ଏଠି ମୁଁ ସଲ୍ଟ ଟେଷ୍ଟ ହିସାବରେ ଦେଉଛି, ଆପଣ ମଧ୍ୟ ଦେବେ। ଆଉ 2 ବଡ଼ ଟେବୁଲ୍ ସ୍ପୁନ୍ ମାୟୋନିଜ୍ ଦେଉଛି ଏଥିରେ। ଦେଖନ୍ତୁ, ମାୟୋନିଜ୍କୁ ଦେଲା ପରେ ଭଲ ଭାବରେ ମିଶାଇ ଦେବି। ଏହିପରି ଭାବରେ ମିଶାଇ ନେବେ। ଭଲ ଭାବରେ ମିଶାଇଲା ପରେ ମୁଁ ଅଲରେଡ଼ି ଗ୍ୟାସ୍ ଉପରେ ପ୍ୟାନ୍ଟି ବସେଇ ନେଇଛି। ତାପରେ ପ୍ୟାନ୍ ଗରମ ହେଲା ପରେ ମୁଁ 1 ଟି ସ୍ପୁନ୍ ତେଲ ଦେଇକି ପାଓ ଗୁଡ଼ିକୁ ସେକିବି। ଦେଖନ୍ତୁ, ଆମର ମିକ୍ସଚରଟା ରେଡ଼ି ହେଇଗଲା। ଏହିପରି ମିକ୍ସ କରିବେ, ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ପାଓ ବ୍ରେଡ଼୍ ଗୁଡ଼ିକୁ ଏହିପରି ଭାବରେ କଟ୍ କରିଦେବି, ମଝିରୁ କଟ୍ ଲଗେଇଦେବି, କଟ୍ ଲଗେଇକି ସେକିଦେବି। ଆପଣ ଚାହିଁଲେ ବଟରରେ ସେକିପାରିବେ। ମୁଁ ଏଠି 1 ଟି ସ୍ପୁନ୍ ତେଲ ଦେଇକି ସେକୁଛି, ଆପଣ ହାଲକା ବଟରରେ ସେକିବେ। ଖାଲି ପାଓଟା ଆମର ରୋଷ୍ଟ ହେବାର ଅଛି। ଏହିପରି ଭାବରେ ମଝିରୁ କଟ୍ ଲଗେଇଦେବେ। ମଝିରୁ କଟ୍ ଲଗେଇବା ଦ୍ୱାରା ଷ୍ଟଫିଂଟା ଆ ଭିତରେ ଦିଆହେବ। ଆ ଭିତରେ ଷ୍ଟଫିଂ ଦେଇକି ଆମର ଯେଉଁ ମାୟୋନିଜ୍ ମିକ୍ସଚରଟା ବନେଇଛି, ଆ ଭିତରେ ଦିଆହେବ। ଦେଖନ୍ତୁ, ଅଲରେଡ଼ି ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅନ୍ କରିଦେଇଛି। ତାୱାଟି ଆମର ତାତିଗଲାଣି। ବର୍ତ୍ତମାନ 1 ଟି ସ୍ପୁନ୍ ତେଲ ଦେଉଛି, ହାଲକା ତେଲ, ବେଶୀ ତେଲ ଲାଗିବନି। ଆକୁ ଭଲ ଭାବରେ ମୁଁ ଚାରିପଟେ ଏମିତି ବୁଲେଇ ଦେଉଛି ଆଉ ଆ ଦେହରେ ମୁଁ ବ୍ରେଡ଼୍ ଗୁଡ଼ିକୁ ସେକିଦେବି। ଦେଖନ୍ତୁ, ବ୍ରେଡ଼୍ ଗୁଡ଼ିକୁ ଟିକେ ଲାଲ ଲାଲ କରିକି ସେକିବେ, କିନ୍ତୁ ଖାଇବାକୁ ଟିକେ ଭଲ ଲାଗିବ। ଦେଖନ୍ତୁ, ଏପରି ଭାବରେ ମୁଁ ବ୍ରେଡ଼୍ ଗୁଡ଼ିକୁ ସେକି ନେଉଛି। ବ୍ରେଡ଼୍ ଗୁଡ଼ିକୁ ସେକି ନେଲା ପରେ ବର୍ତ୍ତମାନ ଆମର ବ୍ରେଡ଼୍ ଗୁଡ଼ିକୁ ସେକି ହେଇଗଲାଣି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତ ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ ଜଣାଇବେ ଏ ରେସିପିଟି ଆପଣଙ୍କୁ କିପରି ଲାଗିଲା। ଦେଖନ୍ତୁ, ବ୍ରେଡ଼୍ ଗୁଡ଼ିକୁ ଲାଲ ଲାଲ ହେଇଗଲା, ସେକି ହେଇଗଲା। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଗୋଟେ ପ୍ଲେଟ୍କୁ କାଢ଼ି ନେଇକି ଯେଉଁ ମିକ୍ସଚରଟି ବନେଇଛି, ମାୟୋନିଜ୍ ଆଉ କୁକମ୍ବର, ପିଆଜ, ଅଣ୍ଡା, ଏସବୁର ଯେଉଁ ମିକ୍ସଚର ବନେଇଛି, ଏହା ଭିତରେ ମୁଁ ଷ୍ଟଫିଂ ଦେଇଦେବି। ଦେଖନ୍ତୁ, ମଝିରେ ମୁଁ କଟ୍ ଲଗେଇଥିଲି, ଏହା ଭିତରେ ଏମିତି ଷ୍ଟଫିଂ ପୁରା ଭରି ଭରି ଦେବି। ମାୟୋନିଜ୍ ଆଉ ଅଣ୍ଡାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ଦେଖନ୍ତୁ, ଷ୍ଟଫିଂ ଦେଇଦେବେ। ଏହିପରି ଭାବରେ ମୁଁ ସବୁ ବ୍ରେଡ଼୍ ଗୁଡ଼ିକୁ ଷ୍ଟଫିଂ ଦେଇଦେବି, ମଝିରେ କଟ୍ ଲଗେଇକି। ଦେଖନ୍ତୁ, ମୁଁ ଏଠି ଟିକେ ଭରି ଭରିକା ଦେଇଛି, ସେଥିପାଇଁ ଟିକେ ଓଭରଫ୍ଲୋ ବି ହେଇଯାଉଛି। ଭରି ଭରିକା ଦେଲେ ଖାଇବାକୁ ବହୁତ ବି ଭଲ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ଷ୍ଟଫିଂ ଦେଇଦେବେ। ଏପରି ଭାବରେ ମୁଁ ପ୍ଲେଟ୍ରେ ରଖିନେଉଛି। ସବୁଗୁଡ଼ିକ ମୁଁ ରେଡ଼ି କରିଦେଇଛି। ଦେଖନ୍ତୁ, ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.